ତ ରୁକ୍। କ'ଣ ବେ, ଦେଖିନା କି? ମୁଁ ହେଠୁ ମାନେ ଏ ପର୍ଯ୍ୟନ୍ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ମାନେ ଟାଇମ୍ ଆସିକି ହେଇଗଲାଣି 5:30, ମାନେ 5:30 ହେଇଗଲାଣି, ଏପର୍ଯ୍ୟନ୍ତ ସୂର୍ଯ୍ୟ କିନ୍ତୁ ଉଦୟ ହେଇଛନ୍ତି ପୁରା ଅଲଗା ପ୍ରକାର। ମାନେ ଉପରେ ସୂର୍ଯ୍ୟଙ୍କ ଇଏ, ତ ତଳେ ତାଙ୍କ ଛାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏପଟରେ ଶୀତ ମାନେ ବେଶୀ ନାହିଁ। ଦିନମାନ ଯେଉଁ ଭଳିଆ ଗରମ ହେଉଛି ତ କହିଲେ ନ ସରେ। ମାନେ ପୁରା ମାନେ ଗରମ, ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି ଦିନବେଳା। ଆଉ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ମାନେ ଏବେ ଟାଇମ୍ ହେଇଛି ସକାଳ 5ଟା, ମାନେ ପୁରା ଭୋରୁ ଭୋରୁ ଉଠିକି ଦେଖିବ କାନ୍ଧରେ ପୁରା ବ୍ୟାଗ୍। ମାନେ ମୁଁ ଆଜି ଫାଇନାଲି ବାହାରିଛି ଭୁବନେଶ୍ୱର ଯିବା ପାଇଁ। ତ ରୁକ୍। କ'ଣ ବେ, ଦେଖିନା କି? ମୁଁ ହେଠୁ ମାନେ ଏଇଠୁ ଯିବି ଗୋଟେ ଜାଗାକୁ ଚାଲି ଚାଲି, ତ ସେଇଠୁ ଆଉ ଜଣଙ୍କ ଗାଡ଼ି ଧରିକି ସାଙ୍ଗ ହେଇକି ଆମେ ଯିବୁ ଭୁବନେଶ୍ୱର। ଆମେ ଏବେ ଚାଲି ଚାଲି ଯିବାକୁ ପଡ଼ିବ, ବହୁତ ବାଟ ତ ଚାଲିଛି। ଆଉ ମାନେ ଡେରି ହେବ ବୋଲି ମାନେ ବ୍ରସ୍ ଫ୍ରସ୍ କରିଦେଇକି, ମାନେ ଗାଧୁଆ ପାଧୁଆ ସାରିଦେଇକି ପିଠାଟା ଧରିକି ଚାଲିଛି ଖାଇ ଖାଇକି। ଏଇଟା ଆମର ମନ୍ଦିର ପଡ଼ିଆ। ଆଉ ଏଇଟା ମନ୍ଦିର, ମୁଁ ସେପଟରେ ଆସିଲି, ପୁରା ସେପଟେ ମନ୍ଦିର ପଟେ ପଶିକି ବୁଲିକି ଆସିଲି। ଏଇଟା ଆମ ମନ୍ଦିର ପଡ଼ିଆଟା। ଆଉ ମୁଁ ଆସି ପହଞ୍ଚିଲା ମୋ ପୋଲ ପାଖରେ, ମାନେ ଟିକେ ଫାଙ୍କା ବି ହେଇଗଲାଣି, ମୁଁ ପୁରା ଠିକ୍ଠାକ୍ ଦେଖାଗଲାଣି। ତ ପୋଲ ପାଖରେ ଦେଖି କେତେ ମର୍ଣ୍ଣିଂ ୱାକ୍ ସବୁ କରୁଥିବେ। ମାନେ ଶୀତ ଦିନ ହେଲା ମାନେ ପୁରା ପୋଲ ପାଖରେ ଲୋକ ପୁରା ଭର୍ତ୍ତି, ମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମର ତ ସେ ଭାଗ୍ୟ ନାହିଁ, ଆମେ ତ ପୁରା କୋଢ଼ିଆ, ଆଉ ସୂର୍ଯ୍ୟୋଦୟ ତ ଦେଖିପାରୁନୁ, ଆଉ କ'ଣ ମର୍ଣ୍ଣିଂ ୱାକ୍ କରିବୁ। ଏଟା ସବୁ କରୁଛନ୍ତି ମର୍ଣ୍ଣିଂ ୱାକ୍। ସେପଟେ ବହୁତ ଲୋକ ଆସୁଛନ୍ତି, ଭିତରୁ ବି ବହୁତ ଲୋକ ଆସୁଛନ୍ତି ଏବେ। ପୁରା ପୋଲ ଉପରେ ପୁରା ଖଚା ଖଚ, ଆଉ ଟିକେ ଗଲେ ମାନେ ଲୋକ ଆହୁରି ବଢ଼ିଯିବେ। ଚାଲି ଚାଲି ଯାଉଛି ମୁଁ, ଯେତେ ବାଟ ଚାଲିଲିଣି ମୋର ଆଜିର ମର୍ଣ୍ଣିଂ ୱାକ୍ ବି ହେଇଯିବ। ମାନେ ଆହୁରି ଅଧ କିଲୋମିଟର ଭଳିଆ ଅଛି, ତ ମୁଁ ଚାଲିଛି। ଆଉ ପଛପଟେ ଦେଖୁଥିବ, ସମସ୍ତେ ପୁରା ମର୍ଣ୍ଣିଂ ୱାକ୍ ଚଲେଇଛନ୍ତି। ଏଇଟା ହେଉଛି ଆମର ସେପାରି ରୋଡ଼, ମାନେ ଏଇ ପୁରା ସିଧା ଗଲେ ତାରପୁରକୁ ରାସ୍ତା। ତ ଏଇଠି ତ ଆମର ହୁଏ, ଏ ପେଣ୍ଡାଲଟା ଯେଉଁ ଅଛି ସେଇଠି ହୁଏ ଘୋଡ଼ା ନାଚ। ମୁଁ ତ ଚାଲିଛି, ଆଉ ଦେଖାଯାଉ କେବେ ରାସ୍ତା ସରୁଛି କେତେବେଳେ। ନା ରୋଡ଼ରେ କେହି ନାହାନ୍ତି, ମାନେ ରୋଡ଼ ପୁରା ସୁନସାନ। ଆଉ ଟିକେ ଦିନ ହେଲେ ଲୋକ ପୁରା ଭର୍ତ୍ତି ହେଇଯିବେ ନା, ବହୁତ ଲୋକ ଯିବା ଆସିବା ଏପଟରେ। ଏଟା ମେନ୍ ରୋଡ଼ ନା, ତ ସେଇଥିପାଇଁ ବହୁତ ଲୋକ ଯିବା ଆସିବା। ତ ଏବେ କେହି ନାହାନ୍ତି। ମାନେ ମୁଁ ଏତେ ଜଲ୍ଦି ଉଠିକି ପଳେଇ ଆସିଛି, ମାନେ ମୋତେ ବି ବିଶ୍ୱାସ ହେଉନି କି ମୁଁ ଏତେ ଜଲ୍ଦି ଉଠିକି ଆସିଛି ବୋଲି। ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ମାନେ ଟାଇମ୍ ଆସିକି ହେଇଗଲାଣି 5:30, ମାନେ 5:30 ହେଇଗଲାଣି, ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ଦେଖାଯାଉ ସୂର୍ଯ୍ୟ ଏବେ ଶୋଇଛନ୍ତି, କେତେବେଳେ ଉଠୁଛନ୍ତି ଦେଖିବା। ଆଉ କଥା କି ମାନେ ଶୀତ ଅବଶ୍ୟ ଏତେ ନାହିଁ, ତ ତଥାପି ଭୋରୁ ଭୋରୁ ଟିକେ ଶୀତ ହେଉଛି। ତ ଆପଣଙ୍କ ଏରିଆରେ କ'ଣ କେମିତି ପରିବର୍ତ୍ତନ ହେଇଛି ତ ଶୀତର, ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ତ ଏପଟରେ ଶୀତ ମାନେ ବେଶୀ ନାହିଁ। ଦିନମାନ ଯେଉଁ ଭଳିଆ ଗରମ ହେଉଛି ତ କହିଲେ ନ ସରେ। ମାନେ ପୁରା ମାନେ ଗରମ, ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି ଦିନବେଳା। ଆଉ ଭୋର ଭୋର ଟାଇମ୍ରେ ଟିକେ ଶୀତ ଲାଗୁଛି। ତ ଏବେ ଟିକେ ଟିକେ ଜଷ୍ଟ ହାଲକା ଶୀତ ଲାଗୁଛି। ତ ଆପଣଙ୍କ ଏରିଆରେ କ'ଣ କେମିତି ପାଣିପାଗ ଅଛି, ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଏପଟରେ ମାଉସୀମାନେ ପୁରା ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ନଗି ଫଗି ଆଙ୍କୁଡ଼ା ଫାଙ୍କୁଡ଼ା ଧରିକି ପୁରା ବୁଲୁଛନ୍ତି। ଆଉ।
ପୁରା ଗାଁ ଗହଳିରେ ପୁରା ନୀତିଦିନିଆ ଦୃଶ୍ୟ ସବୁଦିନ ଦେଖିବାକୁ ମିଳିବ। ମୋତେ କହିଥିଲେ ମନ୍ଦିର ପାଖକୁ ଆସିବା ପାଇଁ, ହନୁମାନ ମନ୍ଦିର ପାଖକୁ। ମୁଁ ଏବେ ଆସି ଏଇଠି ପହଞ୍ଚି ଯାଇଛି। ତ ତାଙ୍କୁ ଫୋନ୍ କରିବା, ଦେଖିବା ସେ କ'ଣ କହୁଛନ୍ତି। ଆମେ ଏବେ ତାରପୁର ବଜାର ପାଖରେ, ତାରପୁର ପୋଲ ପାଖରେ। ପୁରା ମାନେ ସୂର୍ଯ୍ୟ କେମିତି ଉଦୟ ହେଇଛନ୍ତି, ପୁରା ଅଲଗା ପ୍ରକାର। ମାନେ ଉପରେ ସୂର୍ଯ୍ୟଙ୍କ ଇଏ, ତଳେ ତାଙ୍କ ଛାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା। ଆମେ ଏବେ ଚାଲିଛୁ ଏଇପଟରେ, ଏପଟେ ପୁରା ସିଧା ଯିବୁ ସିଆଡ଼େ। ମାନେ କୁହୁଡ଼ି ବି ପୁରା ଅଲଗା ପ୍ରକାର କୁହୁଡ଼ି ବି ଏବେ ହେଇଗଲାଣି ଧୀରେ ଧୀରେ। ତ ଏବେ ବି କମିଗଲାଣି କୁହୁଡ଼ି। ତ ଶୀତ ଆସିଲାଣି, ମାନେ କୁହୁଡ଼ି ପୁରା ଆସିଗଲାଣି। ତ ଆମେ ଚାଲିଛୁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର, ମାନେ ରୁମ୍ରେ ଆସିକି ପହଞ୍ଚିଗଲୁ। ତ ଚାଲୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି କମ୍ପାନୀ ବାହାରିଯିବା, ମାନେ କାମ କରିବା ପାଇଁ ଡ୍ୟୁଟି ଟାଇମ୍ ଆସିଗଲା। ଆଉ ମୁଁ ଏବେ ଆସିକି ପହଞ୍ଚିଯାଇଛି କମ୍ପାନୀରେ, ମାନେ କମ୍ପାନୀରେ ପହଞ୍ଚିଯାଇଛି, ଡ୍ୟୁଟି ଟାଇମ୍। ତ ଲାଇଟ୍ ଫାଇଟ୍ ତ ସେମିତି ଦିନରେ ପୁରା ଚାଲୁ ରହେ, କାହିଁକିନା ଆମ କାମରେ ପୁରା ଲାଇଟିଂ ପୁରା ସଫିସିଏଣ୍ଟ ଦରକାର। ତ କାମରେ ଚାଲୁ ରହେ। ତ ଏବେ ଲାଗିଯିବା କାମରେ। ତ କାମ ଆଜି ସାରିକି, କମ୍ କାମ ଅଛି ଆଜି, ମାନେ ପ୍ରେସର୍ କମ୍ ଅଛି। ତ ଯିବା, ତଥାପି କାମରେ ଲାଗିଯିବା। ଏପଟେ ଚାଲିଛି ଟେପିଂ, ମାନେ ପ୍ରାଇମର ମରା ହେବା ପାଇଁ ଚାଲିଛି। ଆଉ ମାନେ କରୁଛନ୍ତି ପୁଟି, ମାନେ ସେ କରୁଛନ୍ତି ପୁଟି କାମ। ଏପଟେ ପୁଟି କାମ ହେଇଯାଇଛି, ଏତିକି ମରା ହେବ ପ୍ରାଇମର। ସେଥିପାଇଁ ପୁରା ଟୋଟାଲି କଭର୍ କରାଯାଇଛି, ମାନେ ସେତିକି ଛାଡ଼ିକି ଆଉ ସବୁ କଭର୍ ହେବ, ମରା ହେବ ପ୍ରାଇମର। ଠିକ୍ ଡ୍ୟୁଟି ଛୁଟି ଟାଇମ୍ ବେଳୁ କେଡ଼େ ଜୋରେ ବର୍ଷା ହେଉଛି, ମାନେ ପୁରା ସାଂଘାତିକ ଜୋରେ ବର୍ଷା ହେଉଛି ପୁରା। ମାନେ ବହୁତ ଦିନ ପରେ ବର୍ଷା ହେଲା। ଆଉ ମାନେ ଠିକ୍ ଡ୍ୟୁଟି ଛୁଟି ଟାଇମ୍ ବେଳକୁ, ମାନେ ଆମେ ବାହାରିଲୁଣି ଯିବୁ ବୋଲି, କିନ୍ତୁ ଏବେ ହେଉଛି ବର୍ଷା। ମାନେ ବର୍ଷା ପୁରା ଅଲଗା ପ୍ରକାର, ମାନେ ଯିବା ଟାଇମ୍ ବେଳକୁ ବର୍ଷା ହେଉଛି, ମାନେ କି ହଇରାଣ କରୁଛି ମାନେ ପୁରା। ଦେଖିବା, ବର୍ଷା ଛାଡ଼ିଲେ ଯିବା। ଆଉ ଟାଇମ୍ ହେଲା 7:30, ମାନେ ବର୍ଷା ପାଇଁ ଆମେ ପୁରା ଅଧଘଣ୍ଟା ଲେଟ୍ ହେଇଗଲା, ଆମେ ରହିଗଲୁ ଅଧଘଣ୍ଟା। ଏବେ ହନୁମାନ ମନ୍ଦିରରେ ଚାଲିଛି ଆଳତି। ହନୁମାନ ମନ୍ଦିରରେ ଆଳତି ଚାଲିଛି। ମାନେ ଏବେ ମୁଁ ଏକା ରୁମ୍କୁ ଚାଲିଛି। ଆଉ ବର୍ଷା ଟିକେ ଛାଡ଼ି ଯାଇଛି, ତ ମୁଁ ଏବେ ଚାଲିଛି ରୁମ୍କୁ। ତ ରୁମ୍ରେ ଭଲରେ ଭଲରେ ପହଞ୍ଚେ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଯାଇଛି, ମାନେ ପୁରା ଭଲରେ ଭଲରେ ସେ ରୁମ୍ରେ ପହଞ୍ଚିଗଲି। ମାନେ ଟୋଟାଲି ବର୍ଷା ଯାହା ଛାଡ଼ିଗଲା ସାଙ୍ଗେ ସାଙ୍ଗେ ବାହାରୁ ବାହାରୁ। ତ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ତ ଯିବା, କ'ଣ ଖିଆ ପିଇବା ପାଇଁ କ'ଣ ବ୍ୟବସ୍ଥା କରିବା, ତ ତାପରେ ଖାଇଦେଇ ପୁରା ମସ୍ତ ଚିଲ୍ ମାରିବା।